ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଗଣ୍ଡକି ନଦୀରେ କୁମ୍ଭୀର ହେଲେ।
କୁମ୍ଭୀର ଛୁଆ ତ କୁମ୍ଭୀର ହୁଏ, ଆଉ ଗଣ୍ଡକି ନଦୀରେ କ'ଣ?
ଆଜ୍ଞା, ଗଣ୍ଡକି ନଦୀରେ କୁମ୍ଭୀର ହେଲେ, କାହାକୁ କ'ଣ ଅଭିଶାପ ମିଳିଥିଲା କି?
ନିଶ୍ଚିତ, ବଢ଼ିଆ କଥା, ଠିକ୍ ଜାଗାରେ ମାନେ ଭାବିଛ ଠିକ୍। ସେ କହିଲେ କୁମ୍ଭୀର ଛୁଆ ହିଁ କୁମ୍ଭୀର ହେବ। ହଁ, ଏହା ବି ସତ୍ୟ, କୁମ୍ଭୀର ଛୁଆ କୁମ୍ଭୀର ହେବ। କିନ୍ତୁ ଗଣ୍ଡକି ନଦୀକି କାହିଁ ଗଲେ କୁମ୍ଭୀର ହେବା ପାଇଁ? କ'ଣ ଆଉ ନଦୀ ନଥିଲା? ପୁଣି କୁମ୍ଭୀର ହେଲେ ସେଇଠି ତ କୁମ୍ଭୀର ଛୁଆ କୁମ୍ଭୀର ହେବେ, ପୁଣି ଆଉ କ'ଣ ରହିଲା? କିନ୍ତୁ ଠିକ୍ ଧରିଲେ ରାକେଶ ଭାଇ, କହିଲେ କାହାକୁ କ'ଣ ଆଉ ଅଭିଶାପ ମିଳିଲା କି? ହଁ ଆଜ୍ଞା, କାହାକୁ ମିଳିଲା, କିଏ ଅଭିଶାପ ଦେଲେ, ନିଶ୍ଚିତ ଜାଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ଆମ ମନକୁ ବଢ଼ିଆ କରିଥିଲେ କେବେ କୁମ୍ଭୀର କି ହାତୀ ହେବାକୁ ପଡ଼ିବନି। ବଢ଼ିଆ ମନ କରିବା। ରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ
ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ
ରେ ମନ ଉତ୍କର୍ଷରେ ଚଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ
ରେ ମନ ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ
ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
କର୍ଦ୍ଦମ ଋଷିଙ୍କର ଧର୍ମପତ୍ନୀଙ୍କ ନାଁ ହେଉଛି ଦେବହୂତି। ଦେବହୂତି ଆଉ କର୍ଦ୍ଦମ ଋଷିଙ୍କର 9ଟି ସନ୍ତାନ, ମାନେ 9ଟି କନ୍ୟା ରତ୍ନ ଥିଲେ। କନ୍ୟାମାନଙ୍କୁ ସିଏ ସବୁ ଋଷିମାନଙ୍କୁ ବିବାହ କରିଦେଇଥିଲେ। କିନ୍ତୁ ତାଙ୍କର 3ଟି ପୁଅ ଥିଲେ। 3 ପୁଅଙ୍କ ଭିତରୁ ବଡ଼ ପୁଅ ନାଁ ଥିଲା କପିଳ ମହାମୁନି। ବିଷ୍ଣୁ ଅଂଶରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ସିଏ ବ୍ରହ୍ମାଙ୍କର ନନ୍ଦନ ଯିଏ ସନତ କୁମାର ଥିଲେ, ତାଙ୍କୁ ଗୁରୁ ଗ୍ରହଣ କରି ତାଙ୍କଠୁ ଦୀକ୍ଷା ନେଇଥିଲେ। ତା ତଳ 2 ଜଣ, ଜଣେ ଥିଲେ ଜୟ, ଜଣେ ଥିଲେ ବିଜୟ। ଏ ଜୟ ବିଜୟ ଥିଲେ ଦୁଇ ଭାଇ। ସନତ କୁମାର କେବଳ ଗୁରୁ ଥିଲେ କାହାର ନା କପିଳ ମୁନିଙ୍କର। କିନ୍ତୁ ଜୟ ବିଜୟ ସେ ଭଗବାନ ବିଷ୍ଣୁଙ୍କୁ ବି ଭଗବାନ ମାନୁଥିଲେ, ଜଗନ୍ନାଥଙ୍କୁ ବି ମାନୁଥିଲେ। ସେ ପରିବାର ଭିତରେ ଯାହା ବେଲେ କର୍ଦ୍ଦମ ଋଷିଙ୍କର ଯେହେତୁ ତପଶକ୍ତି ଥିଲା, ଦର୍ଶକ ବନ୍ଧୁ, ପରିବାର ଭିତରେ ବାପା ଯେଉଁ ରାସ୍ତାରେ ଯିବେ ପ୍ରାୟ ଅନେକ ପୁଅ ବାପାଙ୍କୁ ଅନୁକରଣ କରନ୍ତି, ସେଇ ରାସ୍ତାରେ ଯିବାକୁ ପସନ୍ଦ କରନ୍ତି। ଯଦି ବାପା ଡାକ୍ତର ଅଛନ୍ତି, ପୁଅ ଭାବୁଥିବ ମୁଁ ଆଗେ ଡାକ୍ତରକୁ ଚେଷ୍ଟା କରିବି, ନହେଲେ ଅଲଗା ଦିଗକୁ ଯିବି। ଯଦି ବାପା ଶିକ୍ଷକ ଅଛନ୍ତି, ଚିନ୍ତା କରୁଥିବ ପୁଅ ମୋ ବାପା ଯେଉଁ ଲାଇନ୍ରେ ଯାଇଛନ୍ତି ମୁଁ ଆଗେ ଚେଷ୍ଟା କରିବି ସେଇ ଲାଇନ୍ରେ ଯିବା ପାଇଁ, ନ ଯାଇପାରିଲେ ଅନ୍ୟ ଲାଇନ୍କି ଯିବି। ଯେମିତି ଥାନ୍ତି କର୍ଦ୍ଦମ ଋଷି ସବୁବେଳେ ସିଏ ସାଧନା, ତପସ୍ୟା, ପୂଜା ପାଠ ଏଇଥିରେ ବୁଡ଼ି ରହନ୍ତି। ସ୍ୱତନ୍ତ୍ର ଭାବରେ କପିଳ ମହାମୁନି ଭଗବାନଙ୍କର ଅଂଶ ହେଇକରି ଆସିଲେ, ବିଷ୍ଣୁ ଅଂଶୀ ହେଇକରି ଆସିଲେ, କିନ୍ତୁ ଗୁରୁ ଗ୍ରହଣ କଲେ। ଗୁରୁ ଗ୍ରହଣ କରି ତାଙ୍କର ସେଇ ମାର୍ଗରେ ଚାଲିଲେ। ଅନେକ ସମୟ ଅନେକ ଦିଗ୍ଦର୍ଶନ ଦେଇଛନ୍ତି ମଣିଷକୁ କପିଳ ମହାମୁନି। କିନ୍ତୁ ଏଇ ଯେଉଁ ଜୟ ବିଜୟ ଏମାନେ ପୂଜା ପାଠ କରନ୍ତି, ସବୁବେଳେ ଅନୁକରଣ କରନ୍ତି ବଡ଼ ଭାଇକି। ବଡ଼ ଭାଇଙ୍କର ଗୁଣକର୍ମ ସ୍ୱଭାବ କେମିତି, ଏମାନେ ବି ସେଇ ସ୍ୱଭାବରେ ଯାଆନ୍ତି। ଜୟ ହେଉଛି ବଡ଼, ବିଜୟ ହେଉଛି ସାନ। ଜୟ ଟିକେ ଯେହେତୁ ବଡ଼, ଭାଇଙ୍କ ଠାରୁ ଆଉ ଟିକେ ଅଧିକ ଶିଖନ୍ତି। ବିଜୟ ଯେହେତୁ ତାଙ୍କଠାରୁ ଟିକେ ସାନ, ସେ ଆଉ ଟିକେ କମ୍। ସାନ ପୁଅ ଯେହେତୁ ସେ ଟିକେ ବାପା ମାଆଙ୍କୁ ବହୁତ ଭଲ ପାଆନ୍ତି।
ସମୟ ଗଡ଼ି ଚାଲିଲା। ସମୟ ଗଡ଼ି ଚାଲିବା ସହିତ ଥରେ ରାଜା ମରୁତ ସେ ଗୋଟେ ଯଜ୍ଞ କରିବା ପାଇଁ ଚିନ୍ତା କଲେ, ଶ୍ରେଷ୍ଠ କିଏ ଅଛନ୍ତି, ଦ୍ୱିଜ ଶ୍ରେଷ୍ଠ କିଏ ମୋ ଘରେ ଆସି ଯଜ୍ଞ କରିବେ। ଯଜ୍ଞ ପାଇଁ ଆସି ପହଞ୍ଚିଲେ। ଆଗେ ସିଏ କପିଳ ମୁନିକି ଆଗେ କହିଲେ ଆପଣ ହେଉଛନ୍ତି ବ୍ରହ୍ମା ହେବେ, ମୋ ଯଜ୍ଞର ବ୍ରହ୍ମା ହେଇକି ଯିବେ। ଆଉ ଜୟ ବିଜୟ ଦୁଇ ଜଣ ମୁଁ ନିୟତା ଦେଉଛି, ମୁଁ ନିମନ୍ତ୍ରଣ ଦେଉଛି, ଆପଣ ଦୁଇ ଜଣ ଆଚାର୍ଯ୍ୟ ହେଇକିରି ଆସିବେ, ଯଜ୍ଞ କରିବେ। ଯେହେତୁ ବ୍ରାହ୍ମଣ, ଯେହେତୁ ଦ୍ୱିଜ, ଯେହେତୁ ପଣ୍ଡିତ, ତାଙ୍କର କାର୍ଯ୍ୟ ହେଲା କ'ଣ ନା ଯଜ୍ଞ କରିବା ବି ଆବଶ୍ୟକ। ଏ ଦୁଇ ଜଣ ଯାକ ଯଜ୍ଞ କରିବାକୁ ଗଲେ। ବଡ଼ ଭାଇ ଯାଇକିରି ବ୍ରହ୍ମା ହେଇକିରି ବସିଲେ, ଇଏ ଦୁଇ ଜଣ ଯଜ୍ଞ କଲେ। ଯଜ୍ଞରେ ତାଙ୍କର ଓଁ ପ୍ରଜାପତୟେ ସ୍ୱାହା ଇଦଂ ପ୍ରଜାପତये ଇଦଂ ନମଃ, ଓଁ ଇନ୍ଦ୍ରାୟ ସ୍ୱାହା ଇଦଂ ଇନ୍ଦ୍ରାୟ ଇଦଂ ନମଃ, ଓଁ ଅଗ୍ନୟେ ସ୍ୱାହା ଇଦଂ ଅଗ୍ନୟେ ଇଦଂ ନମଃ, ଓଁ ସୋମାୟ ସ୍ୱାହା ଇଦଂ ସୋମାୟ ଇଦଂ ନମଃ, ଓଁ ଇଦଂ ବିଷ୍ଣୁ ବିଚକ୍ରମେ ତେଧାନି ଦଧେ ପଦಂ ସମୁଢ଼ମସ୍ୟ ପାଗୁଂସୁରେ ସ୍ୱାହା ଇଦଂ ବିଷ୍ଣବେ ଇଦଂ ନମଃ, ଓଁ ନମସ୍ତେ ରୁଦ୍ରମନ୍ୟବୌ ତୋ ସବ ନମଃ ବାହୁଭ୍ୟାଂ ମୁତତେ ନମଃ ସ୍ୱାହା ଇଦଂ ରୁଦ୍ରାୟ ଇଦଂ ନମଃ। ଓଁ ବ୍ରହ୍ମା ଯଜ୍ଞାନାଂ ପ୍ରଥମ ପୁରସ୍ତାତ ବିଷିମତ ସୁରୁଚ ଭେନାବ ସବୁଜ୍ಞା ଉପମାସ ବିଷ୍ଟ ସତସ୍ୟ ଯୋନି ମସତସ୍ୟ ବିବ ସ୍ୱାହା ଇଦଂ ବ୍ରହ୍ମଣେ ଇଦଂ ନମଃ। ଯଜ୍ଞ ଚଲେଇଲେ, ଯଜ୍ଞ ଚାଲିଲା। ଯଜ୍ଞ ଯେତେବେଳେ ସରିଗଲା, ବଢ଼ିଆ ଦକ୍ଷିଣା ମିଳିଲା। ଦକ୍ଷିଣା ଅଧିକ ଦେଲେ ରାଜା ତାଙ୍କ ପାଖରେ କ'ଣ ଅପୂର୍ବ, ଇଏ ବଢ଼ିଆ ଯଜ୍ଞ କଲେ, ମନ ପୁରା ବୁଝିଲା ଭଳିଆ ଦକ୍ଷିଣା ଦେଇଦେଲେ। ଇଏ ଦି ଭାଇ ଯାକ ଦକ୍ଷିଣା ଆଣି ଭାରି ଖୁସିରେ ଆଇଲେ। ଆଜି ପର୍ଯ୍ୟନ୍ତ ଆମେ କେଉଁଠି ଯାଇକିରି ଏମିତି ବଡ଼ ଦକ୍ଷିଣା ଆଣିନଥିଲୁ, ଛୋଟିଆ ଛୋଟିଆ ଦକ୍ଷିଣା ଆଣିଥିଲୁ, ଆଜି ବଡ଼ ଦକ୍ଷିଣା ଆଇଛି। ଇଏ ଦକ୍ଷିଣା ନେଇକିରି ଘରେ ରଖିଦେଇକିରି ଏ ଦୁଇ ଜଣ ଯାକ ଏକାନ୍ତରେ ବସିଲେ, କଥାବାର୍ତ୍ତା ହେଲେ। ବଡ଼ଟା କହିଲା ସାନକୁ, ଜୟ କହିଲା ବିଜୟକୁ, କହିଲା ଭାଇରେ ଏଇ ଯେଉଁ ଆମେ ପଇସା ଆଣିଛେ ଦକ୍ଷିଣା କ'ଣ କରିବା, ଆମେ ଗୋଟେ କାମ କରିବା। କହିଲେ କ'ଣ? ଜୟ ବୋଲାଇ ଶୁଣ ବାବୁ, ତୁ ମୋର ବଚନ ଘେନିବୁ,
ତୁମର ବଚନ ଘେନିବୁ, ତୁମର ବଚନ ଘେନିବୁ।
ଏ ରାଜା ଦେଇଛି ଯେତେ ଧନ, ଆମ୍ଭେ ସ୍ୱଭାବେ ତପି ଜନ,
ଆମ୍ଭେ ସ୍ୱଭାବେ ତପି ଜନ, ଆମ୍ଭେ ସ୍ୱଭାବେ ତପି ଜନ।
ଧନରେ ହେଲେ ଅସକତ, ଧ୍ୟାନ ଯେ ନୋହିବ ପ୍ରାପତ,
ଧ୍ୟାନ ଯେ ନୋହିବ ପ୍ରାପତ, ଧ୍ୟାନ ଯେ ନୋହିବ ପ୍ରାପତ।
କହିଲେ ଆମେ ତପି, ଆମେ ଯଦି ଧନ ପ୍ରତି ଲୋଭ କରିବା ତାହେଲେ ଆମର ଧ୍ୟାନ ଭଗ୍ନ ହେଇଯିବ। ଚାଲୁନୁ ଗୋଟେ କାମ କରିବା, ଆକୁ ନେଇକିରି ଗୁରୁଙ୍କୁ ଦେଇଦେବା ସବୁ।
ମୋବାଇଲ ଫିକ୍ସ ମାରିଦେଲେ
ନା, କହିଲେ ଗୁରୁଙ୍କୁ ଦେଇଦେବା। ବଡ଼ଟା କହୁଛି ଆମେ ସବୁ ନେଇ ଗୁରୁଙ୍କୁ ଦେଇଦେବା, ଆମେ ତପି ପଇସା କ'ଣ କରିବା। ସାନଟା କହୁଛି ଭାଇରେ ଗୁରୁଙ୍କୁ କାହିଁକି ନେଇକି ଦେବା, ଆରେ ବାପା ମା ଆମକୁ ଜନ୍ମ କରିଛନ୍ତି, ଆମେ ଯଦି ନେଇ ବାପା ମାଆଙ୍କୁ ଦେବା ଚଳିବନି, ତୁମେ ଖାଲି ସବୁବେଳେ କହିବ ଗୁରୁଙ୍କୁ ଦେଇଦେବା ପାଇଁ। ମୋ ମତରେ ଛୋଟରୁ ବଡ଼ କରିଛନ୍ତି କିଏ? ବାପା ମା। ଯଦି ଆମେ ଦୁଇ ଜଣ ରୋଜଗାର କରିଛନ୍ତି ନେଇ ବାପାଙ୍କୁ ଦବା, ବାପା କେତେ ଖୁସି ହେବେ। ଆଉ ମନେ ରଖ ସବୁବେଳେ ସେ ପିତା ଜନନୀ ବଶ୍ଚ ବନ୍ଧୁ, ଇଏ ସର୍ବ ମାୟା ମୋହେ ସିନ୍ଧୁ,
ଏ ସର୍ବ ମାୟା ମୋହେ ସିନ୍ଧୁ, ଏ ସର୍ବ ମାୟା ମୋହ ସିନ୍ଧୁ।
ଦାରା ତନୟ ସେହି ମତ, ଲହରୀ ପ୍ରାୟ ହୋଏ ଜାତ,
ଲହରୀ ପ୍ରାୟ ହୋଏ ଜାତ, କୂଳେ ବାଜିଲେ ଭାସି ଯାଇ।
ଜୟ ଯେତେବେଳେ ବିଜୟ କଲା, ବାପା ମାଆଙ୍କୁ ନେଇ ଦବା, ବାପା ମା ଆମକୁ ଏତେ ବଡ଼ କରିଛନ୍ତି, ଏ ବିଜୟକୁ ଯାଇ ପିତା ଜନନୀ ବସ୍ତୁ ବନ୍ଧୁ ଇଏ ସବୁ ମାୟା ମୋହ ସିନ୍ଧୁ, କ'ଣ ଏଇ ପଛରେ ପଡ଼ିଛୁ? ବାପା ମା ଭାଇ ବନ୍ଧୁ ଏଗୁଡ଼ା କିଛି ନାହିଁ। ଦାରା ତନୟ ସେଇ ମତେ ଲହରୀ ପ୍ରାୟ ଜଗତ, ମାନେ ଆସିବେ ଯିବେ, ପିଟି ହେବେ ପୁଣି ଫେରିବେ। ତୁ କହୁଛୁ ଏଇଠି ନେଇ ଆରେ ଧର୍ମ କରିବା ଧର୍ମ। ହେଲେ ସାନଟା କହୁଛି ତା ମାନେ ମୁଁ ବି ଯାଇଥିଲି ତୋ ସାଙ୍ଗରେ ଯଜ୍ଞକୁ, ଯାହା ଆଣିଛି ତୁ ସବୁ ନେଇକିରି କହୁଛୁ ଦେଇଦେବୁ ଗୁରୁଙ୍କୁ। ଆରେ କାଲି ପ୍ୟାଣ୍ଟ ସାର୍ଟ ଦରକାର ପଡ଼ିଲେ ବାପା ଦେଉଛନ୍ତି ନା ନାହିଁ? ବଢ଼ିଆ ବଢ଼ିଆ ଖାଇବାକୁ ହେଲେ ବାପା ଦେଉଛନ୍ତି ନା ନାହିଁ? ଭାଇ ତୁମେ ମୋ ଠାରୁ ବଡ଼, ତୁମେ କହିବ କେହି କାହାର ନୁହଁ। ଦର୍ଶକ ବନ୍ଧୁ, ଏଇଠି ମୁଁ ବି କହୁଛି, ଅନେକ ସମୟରେ ଯେତେବେଳେ ବଡ଼ ବଡ଼ ପ୍ରବକ୍ତାମାନେ ଆସନ୍ତି, ସେମାନେ କହନ୍ତି କିଏ କାହାର, ଏ ଦୁନିଆ ମାୟା ମୋହ ସଂସାର ଆଜ୍ଞା, ଏମିତି କିଏ କାହାର ନୁହଁ। ଆମେ କୁଆଡ଼େ ଆଇଛେ? ସମ୍ପର୍କ ଯଦି ନଥିବ ଆମେ କୁଆଡ଼େ ଆଇଛନ୍ତି? ସମ୍ପର୍କ ଯଦି ନାହିଁ ଆମେ ଘର କାହିଁ କରିଛନ୍ତି? ସମ୍ପର୍କ ଯଦି ନାହିଁ ଆମେ ପତି ପତ୍ନୀ ରହିଛନ୍ତି କାହିଁ? ସମ୍ପର୍କ ଅଛି, କିନ୍ତୁ ସମ୍ପର୍କ ଏମିତି ହେବା ଦରକାର ସେ ଗୁଡ଼ ଭିତରେ ମାଛି ଯେମିତି ପୁରା ତା ଭିତରେ ଲେଟେଇ ପେଟେଇ ନ ହେବ। ଗୁଡ଼ ଖାଉ କିନ୍ତୁ ତା ଭିତରେ ପଡ଼ିକିରି ପୁରା ତା ଗୋଡ଼ ହାତ ମାନେ ତା ପକ୍ଷୀ ଯାକ ସବୁ ନ ଲେପଟଉ, ଏଇଆ ହେଲା କଥା। କିନ୍ତୁ ଜୟ କହୁଛନ୍ତି ଯେ ବାପା ମା ଇଏ ସବୁ ବନ୍ଧୁବାନ୍ଧବ ଇଏ ସିନ୍ଧୁର ଲହଡ଼ି ଭଳିଆ ଆସିବେ, କୂଳରେ ପିଟି ହେବେ, ପୁଣି ଫେରିଯିବେ। ଏମାନେ ଆସନ୍ତି ଯାଆନ୍ତି, ଏ ଜନ୍ମରେ ଯିଏ ବାପା ଆର ଜନ୍ମରେ ସେ କ'ଣ ବାପା ଥିବେ? ସେ କଥା ତୁ ଚିନ୍ତା କର, ଭଗବାନଙ୍କ କାମରେ ଲଗା। ସାନଟା କହୁଛି ମୋର ତ ପ୍ରଥମ ଗୁରୁ ମୋ ବାପା ମା, ମୁଁ ରୋଜଗାର କରିଛି ପ୍ରଥମ କରି, ବଢ଼ିଆ ରୋଜଗାର ମୋ ବାପା ମାଆଙ୍କୁ ଦେବି। ସିଏ କହୁଛନ୍ତି, ସାନଟା କହୁଛନ୍ତି ଜାନାମ ପିତା ମାତା କହି ଏ ପିଣ୍ଡେ ଅଧିକାରୀ ସେହି,
ଏ ପିଣ୍ଡେ ଅଧିକାରୀ ସେଇ, ଏ ପିଣ୍ଡେ ଅଧିକାରୀ ସେଇ।
ଏ ତାଙ୍କ ଚରଣେ ତେଣୁ ସେବା ଅର୍ଜି ଉତ୍ତମ ଧନ ଦେବା,
ଅର୍ଜି ଉତ୍ତମ ଧନ ଦେବା, ଅର୍ଜି ଉତ୍ତମ ଧନ ଦେବା।
ତାଙ୍କୁ ସନ୍ତୋଷ ଆଗ କରି ପଛେ ଯାବତ ଇଷ୍ଟ କରି,
ପଛେ ଯାବତ ଇଷ୍ଟ କରି, ପଛେ ଯାବତ ଇଷ୍ଟ କରି।
କହିଲେ ମୋର ଯେଉଁ ପିଣ୍ଡ, ଏଇ ପିଣ୍ଡ ମୁଁ ଯଦି ଆଜି ବଞ୍ଚିଛି, ଯଦି ନିଶ୍ୱାସ ନେଉଛି, ମୋ ଭିତରେ ଯଦି ରକ୍ତ ଅଛି, ମାଂସ ଅଛି, ହାଡ଼ ଅଛି, ଇଏ ପ୍ରଥମେ ଆଗେ ମୋ ବାପାର ମୋ ମାଆର ଏଥିରେ ଅଧିକାର ଅଛି। ସେଇଟା ହେଉଛି ମୁଖ୍ୟ ଇଷ୍ଟ ସେବା। ଦର୍ଶକ ବନ୍ଧୁ ଦେଖନ୍ତୁ, ଗୋଟିଏ ଭାଇ କହୁଛନ୍ତି ଗୁରୁଙ୍କ ପାଖକୁ ଦେବା, ସିଏ ବି କିଛି ଭୁଲ କହୁନାହାନ୍ତି। ଆଉ ଜଣେ ଭାଇ କହୁଛନ୍ତି ଇଏ ଜଗତରେ ଯେତେ ଲୋକ ଅଛ ଆଜି ଶୁଣ, ମୁଁ କହୁଛି। କିଏ କହୁଛନ୍ତି? ବିଜୟ କହୁଛନ୍ତି। ଯେଉଁମାନେ ପିତା ମାତାଙ୍କୁ ନ ଦେଇକିରି ଧନ ଆଉ ପିତାମାତାଙ୍କୁ ନ ପୂଜିକି ଆଉ ପିତାମାତାଙ୍କୁ ନ ପୂଜିକିରି ପିତାମାତାଙ୍କ ସେବା ନ କରିକିରି ଇଷ୍ଟଙ୍କୁ ସେବା କରନ୍ତି, ପିତାମାତା ଖାଇବାକୁ ପାଉନଥିବେ, ଘରେ ବଇଥିବେ, ବାବୁରେ ପୁଅରେ କୁଆଡ଼େ ଗଲୁ, ମୋତେ ଟିକେ ଧରେ ବାପା, ଭଲ ଟିକେ ଖାଇବାକୁ ଦେ। କିନ୍ତୁ ଆମେ ବାହାରେ ଯାଇକିରି 5 ଷ୍ଟାର ହୋଟେଲରେ ବସି ଖାଉଥିବା, ଇଏ କିଛି ଲାଭ ନାହିଁ। ସେ ଯୁକ୍ତି ବାଢ଼ି ଚାଲିଛନ୍ତି ଭାଇ ସାଙ୍ଗରେ।
ମୋର ଗୋଟେ ଛୋଟିଆ ପ୍ରଶ୍ନଟେ, ଏମିତି ଝଗଡ଼ା କରିବା ଅପେକ୍ଷା 50-50% ବାଣ୍ଟିଦେଲେ
କରିଦେଇଥିଲେ ତ ଭଲ ହେଇଥାନ୍ତା, ଯଦି କରିଥାନ୍ତେ। ସେ ବା କେହି କାହାକୁ ଛାଡ଼ୁନାହାନ୍ତି, ସବୁ ଇଏ କହୁଛି ସବୁ ଦେଇଦେବା ଏଇଠି, ସିଏ କହୁଛି ସବୁ ଦେଇଦେବା ସେଇଠି, ଆଉ ଦୁଇ ଜଣ ଯାକ 50 କରୁନାହାନ୍ତି। ତୋ ଭାଗଟା ନିଏ ବାପା ମାଆଙ୍କୁ ଦିଏ, ମୋ ଭାଗଟା ମୁଁ ନେବି ଗୁରୁଙ୍କୁ ଦେବି, ଏକଥା କହୁନି। ଯେହେତୁ ଆମେ ଦୁଇ ଜଣ ଯାକ ଯଜ୍ଞକୁ ଯାଇଥିଲୁ, ଯେହେତୁ ଜୟ ବଡ଼, ସିଏ କହୁଛି ଅଧିକ ମନ୍ତ୍ର ମୁଁ ପଢ଼ିଛି, ମୋର ଅଧିକ ଅଧିକାର ଅଛି। ଇଏ କହୁଛି ଦୁଇ ଜଣ ଯାକ ସାଙ୍ଗ ହେଇଯାଇଥିଲୁ, କେହି କାହାକୁ ଛାଡ଼ୁନାହାନ୍ତି। ସାନଟା ପୁଣି କହୁଛି ପିତା ମାତାଙ୍କୁ ଦୁଃଖ ଦେଇ ଆନ ଗୁରୁଙ୍କୁ ସେ ପିତା ମାତାଙ୍କୁ ଅସନ୍ତୋଷ କଲେ ସକଳ ଧର୍ମ ନଷ୍ଟ ହେଇଯାଏ, ସବୁ ଧର୍ମ ନଷ୍ଟ ହେଇଯାଏ। ତୁମେ ଏତିକି ବୁଝିନ, ଖାଲି କହିବ ଗୁରୁ ପିତାମାତାଙ୍କ ସେବା ଛାଡ଼ି ଯା ଅନ୍ୟ ଗୁରୁ କରିବା ପାଇଁ, ଏଥିରେ ମୁଁ ରାଜି ନୁହଁ। ଇଏ ଥିଲା ଥିଲା ଜୟ କଲା, ଏଇ ତୁ ଏଡେ ଲୋଭୀ, ହଁ ତୁ କେହି ଧନକୁ ଦେଖୁ ଦେଖୁ ତୋ ଭିତରେ ଏତେ ଲୋଭ ଆସିଗଲା, ଖାଲି ଜକଡ଼ି ହେଇକି ତା ଭିତରେ ବଇଛୁ। ଯା, ମୁଁ ତୋତେ ଅଭିଶାପ ଦଉଛି, ତୁ କୁମ୍ଭୀର ହେଇଯିବୁ। ତୁ କୁମ୍ଭୀର ହେଇକିରି ସେ ପାଣି ଭିତରେ ସେମିତି ରହିଥିବୁ, ଲୋଭୀ। ଯେମିତି କହିଲା କୁମ୍ଭୀର ହେଇଯା, ସାନଟା ବି କହିଲା ବୁଝିବନି ସୁଝିବନି, ଗଜ ମୂର୍ଖ, ତମେ ମୂର୍ଖ ଭଳିଆ କହୁଛ, ନେଇକିରି ପଇସାକୁ ବାହାରେ ଦେଇଦେବ। ମୁଁ ବି ତୁମକୁ ଅଭିଶାପ ଦଉଛି, ତୁମେ ଗଜ ମୂର୍ଖ, ମାନେ ତୁମେ ହାତୀ ହବ। ଇଏ ତାକୁ କହିଲା କୁମ୍ଭୀର ହବ, ସିଏ ତାକୁ କହିଲା ହାତୀ ହବ।
ହାତୀ ହବ।
ଯେତେବେଳେ ଅଭିଶାପ ପଡ଼ିଗଲା, ଦୁହେଁ ଦୁହିଁକି ଅନେଇଲେ, ଇରେ କ'ଣ ହେଲା? ରାଗ ସମୟରେ ଅଭିଶାପ ଦେଇଦେଲେ। ତୁ ମୋତେ କହିଥିଲୁ ମୁଁ ହାତୀ ହେବି, କହିଲେ ତୁ କାହିଁ ମୋତେ କହିଲୁ କୁମ୍ଭୀର ହବୁ? ମୁଁ ଯଦି କୁମ୍ଭୀର ହେବି ତୁ ହାତୀ ହ। କହିଲେ ଇରେ ଭାଇ, ଇଥିରୁ ଆମେ ମୁକ୍ତି ହବା କେମିତି? କହିଲେ ବିଷ୍ଣୁଙ୍କୁ ଡାକ। ଭଗବାନଙ୍କୁ ଏବେ ଦୁଇ ଜଣ ପ୍ରାର୍ଥନା କଲେ, ହେ ପ୍ରଭୁ କୋଉଠି ଅଛ, ଆମ କଥା ଟିକେ ଶୁଣ। ପ୍ରଭୁଙ୍କୁ ଯେମିତି ପ୍ରାର୍ଥନା କଲେ, ସେ ଭାରି ବିଷ୍ଣୁ ଭକ୍ତ, ପ୍ରଭୁ ଆସି ପହଞ୍ଚିଗଲେ। କହିଲେ ଦୁଇ ଜଣ ଯାକ କ'ଣ କହୁଛ? ଯେତେବେଳେ ଆସି ପ୍ରଭୁଙ୍କ ଚରଣରେ ଦୁଇ ଜଣ ଯାକ ନମ ନମାଇ ଗୋଡ଼ ତଳେ ପଡ଼ିଲେ, କହିଲେ ପ୍ରଭୁ ପ୍ରଭୁ କରୁଣା ଜଳଧି ତୋର ସଞ୍ଚିଲା ସର୍ବବିଧି,
ତୋର ସଞ୍ଚିଲା ସର୍ବବିଧି, ତୋର ସଞ୍ଚିଲା ସର୍ବବିଧି।
ଏ ପରମ ଆତ୍ମା ରୂପେ ଥାଉ, ଜୀବକୁ ଜଗତ ଭ୍ରମାଉ,
ଜୀବକୁ ଜଗତ ଭ୍ରମାଉ, ଜୀବକୁ ଜଗତ ଭ୍ରମାଉ।
ଜଗତ ତୋର ମାୟା ବଳେ ସକଟ ଚକ୍ର ପ୍ରାୟ ଚଳେ,
ସକଟ ଚକ୍ର ପ୍ରାୟ ଚଳେ, ସକଟ ଚକ୍ର ପ୍ରାୟ ଚଳେ।
କହିଲେ ହେ ପ୍ରଭୁ, ସମସ୍ତଙ୍କ ଆତ୍ମା ଭିତରେ ବା ତୁମେ ଅଛ, ସକଳ ଘଟେ ନାରାୟଣ, ତାହେଲେ କ'ଣ ପାଇଁ ଇଏ କ'ଣ ତୁମରି ମାୟା ଥିଲା କି ସେ ମୋତେ ଅଭିଶାପ ଦେବେ, ମୁଁ ତାକୁ ଅଭିଶାପ ଦେବି? ଆଉ ଯଦି ତୁମେ ଏ ଜଗତକୁ ମାୟା ବଳରେ ଚଲାଉଛ, ଶଗଡ଼ର ଚକ ବୁଲିଲା ଭଳିଆ ତୁମେ ସବୁବେଳେ ଚକ ବୁଲେଇକି ମୋ ମୁଣ୍ଡକୁ ଭ୍ରମିତ କରିଦେଲ, ମୁଁ ତାକୁ କହିଦେଲି ସିଏ କୁମ୍ଭୀର ହବ, ତା ମୁଣ୍ଡକୁ ଭ୍ରମିତ କରିଦେଲା, ସିଏ ମୋତେ କହିଲା ଗଜ ହବ, ଏବେ ଆମେ କ'ଣ କରିବୁ? ପ୍ରଭୁ କହିଲେ ଅଭିଶାପ ତ ଫଳିକି ରହିବ, ଅଭିଶାପ ଫଳିକି ରହିବ। ତୁମେ କ'ଣ ଭାବୁଛ ଅଭିଶାପ କୁଆଡ଼େ ପଳେଇବ? ପରସ୍ପର ପରସ୍ପରକୁ ଅଭିଶାପ ଦେଇଦେଇଛ। କିନ୍ତୁ ଶୁଣ, ଆଗେ କହିଲେ ଏ ବିଜୟ, ତୁ ଯିବୁ ଗଣ୍ଡକି ନଦୀରେ କୁମ୍ଭୀର ହବୁ, କୁମ୍ଭୀର ହେଇକିରି ସେମିତି ଥିବୁ। ପ୍ରଭୁ ତାପରେ କ'ଣ କରିବି, ସେଇଠି କେତେ ଦିନ ରହିବି? ନା ଇଏ ଜୟ ବି ହାତୀ ହବ। ସିଏ ହାତୀ ହେଇସାରିଲା ପରେ ଯେଉଁଦିନ ସିଏ ତୁ ଅପେକ୍ଷା କରି ବସିଥିବୁ ସେଇ ଗଣ୍ଡକି ନଦୀରେ କୁମ୍ଭୀର ହେଇକିରି, ଇଏ ଦିନେ ସେଇ ନଦୀକି ଯିବ ପାଣି ପିଇବା ପାଇଁ। ଯେତେବେଳେ ସେ ନଦୀକି ପାଣି ପିଇବାକୁ ଯିବ, ତୁ ତାକୁ ମାଡ଼ି ବସିବୁ। ତୁ ତାକୁ ଧରିଲା ପରେ ଜୟ ଡାକିବ ମୋତେ, ଆର୍ତ ଚିତ୍କାର କରିବ, ପ୍ରଭୁ ବଞ୍ଚାଅ ବଞ୍ଚାଅ ବଞ୍ଚାଅ। ସେତେବେଳେ ମୋ ସୁଦର୍ଶନ ଚକ୍ର ଆସିବ, ତୁମ ଦୁଇ ଜଣକୁ ମାରିକି ବୈକୁଣ୍ଠକୁ ନେବ, ଅଭିଶାପ ତମ ଟିକେ ପଳେଇବ। ତା ହିଁ ହେଲା, ଅଭିଶାପ ପଳେଇଲା। ସିଏ ଯାଇକିରି ଗଣ୍ଡକି ନଦୀରେ ଅପେକ୍ଷା କରିଛି କୁମ୍ଭୀର ହେଇକିରି। ଦିନେ ଇଏ ଜୟ ଗଜ ହେଇକିରି ଗଲା ପାଣି ପିଇବା ପାଇଁ, ସେ ତା ଗୋଡ଼କୁ ଧରିଲା, ସିଏ ତାଙ୍କୁ କାଟିଦେଲେ। ହେଲା, ଭଗବାନଙ୍କର ସୁଦର୍ଶନ ଚକ୍ର ଆସି କାଟିଦେଲା। ଇଏ ଦୁଇ ଜଣ ଯାକ ମରିଗଲେ। ଭଗବାନ ଦୁଇ ଜଣକୁ ନେଇଗଲେ ବୈକୁଣ୍ଠ ଧାମକୁ। ଜଣକ ନାଁ ହେଲା ଜୟ, ଜଣକ ନାଁ ହେଲା ବିଜୟ। ମୋର ଦୁଇ ଜଣ ଯାକ ଦ୍ୱାରପାଳ ହେଇ ବୈକୁଣ୍ଠ ଧାମରେ ରହିବ। ହେଲା, ପରସ୍ପର ଅଭିଶାପ ଦେଇ ଗଣ୍ଡକି ନଦୀରେ କୁମ୍ଭୀର ହେଇଥିଲେ। ଦର୍ଶକ ବନ୍ଧୁ, ଏମିତି ସ୍ଥିତି ନ ଆସୁ, ପରିବାର ପରିବାର ଭିତରେ କେହି କାହାକୁ ଆମେ ଅଭିଶାପ ଦେବାନି, ଆମରି ଭିତରେ ଭଗବାନ ଆସି କେଉଁଠିକି ନା କେଉଁଠିକି ଆମକୁ ଚକ ବୁଲେଇଲା ଭଳିଆ ଘାଇଁ ଘାଇଁ ବୁଲେଇ ଦେବେ। ଧୀର ସ୍ଥିର କରି ଚାଲୁଥିବା, ରାଗ ସମୟରେ କ୍ରୋଧିତ ହେଇକିରି କାହାକୁ ଅଭିଶାପ ଦେବା ଫଳରେ ଧୀର ମସ୍ତିଷ୍କ ଧୀର ଚିନ୍ତନରେ ସବୁବେଳେ ଭଗବାନଙ୍କର ନାମ ନିଅନ୍ତୁ, ଅନ୍ୟକୁ ଭଲ ପାଆନ୍ତୁ। ସବୁବେଳେ ଭଲ ପାଇବା ସହିତ ନିଜେ ହସନ୍ତୁ, ଅନ୍ୟ ହସର କାରଣ ବନନ୍ତୁ। ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।